ଧନ୍ୟବାଦ ରେ ପୁଅ, ତୁ କୁଳ ଉଦ୍ଧାରି ଦେଲୁ। ମାଙ୍କୁ ନିର୍ଯାତନା ଦେଉଥିବା ଅମାନିଆ ପୁଅ ବୋହୂଙ୍କ ବିରୁଦ୍ଧରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ରାୟ ସମାଜରେ ଏକ ନୂତନ ଉଦାହରଣ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏହି ଘଟଣାଟି ଘଟିଯାଇଛି ରାଉରକେଲା ସହରର ଡେଲି ମାର୍କେଟ ଅଞ୍ଚଳରେ ଓ ଜୀବନର ଶେଷ ପର୍ଯ୍ୟାୟରେ ବାପା ମା ଚାହାନ୍ତି କେବଳ ସ୍ନେହ, ସମ୍ମାନ ଓ ସୁରକ୍ଷା। କିନ୍ତୁ କେତେକ ସନ୍ତାନ ନିଜ ଜନ୍ମଦାତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ସମାଜର ମୂଲ୍ୟବୋଧକୁ ଆଘାତ ପହଞ୍ଚାଇ ଦେଉଛନ୍ତି। ଏପରି ଘଟଣାକୁ ଗୁରୁତ୍ୱ ସହକାରେ ନେଇ ହାଇକୋର୍ଟ ସ୍ପଷ୍ଟ କହିଛନ୍ତି, ବୃଦ୍ଧ ଅଭିଭାବକଙ୍କ ଅଧିକାର ସୁରକ୍ଷିତ ରହିବା ଉଚିତ। ଆଇନ ଜ୍ଞାନୀମାନଙ୍କ କହିବା ଅନୁସାରେ ବୃଦ୍ଧ ଅଭିଭାବକଙ୍କୁ ନିର୍ଯାତନା ଦେବା ଏକ ଦଣ୍ଡନୀୟ ଅପରାଧ। ସନ୍ତାନମାନେ ମାତା ପିତାଙ୍କୁ ଦେଖାଶୁଣା କରିବା ଆଇନଗତ ଓ ନୈତିକ ଦାୟିତ୍ୱ। କୋର୍ଟ ଏହି କଡ଼ା ସୁରକ୍ଷା ସମାଜରେ ଏକ ସ୍ପଷ୍ଟ ସନ୍ଦେଶ ଦେଉଛି, ଯେଉଁମାନେ ନିଜ ବାପା ମାଙ୍କୁ ଅସମ୍ମାନ କରିବେ କିମ୍ବା ନିର୍ଯାତନା ଦେବେ, ସେମାନଙ୍କୁ ଆଇନର କଠୋର ପଦକ୍ଷେପର ମୁହଁ ଦେଖିବାକୁ ପଡ଼ିବ। ଏହା ଅନ୍ୟ ଅମାନିଆ ପୁଅ ବୋହୂଙ୍କ ପାଇଁ ଏକ ସତର୍କ ବାର୍ତ୍ତା ଭାବେ କାମ କରିବ। ସମାଜର ମୂଳ ଭିତ୍ତି ହେଉଛନ୍ତି ପରିବାର। ବାପା ମାଙ୍କ ସମ୍ମାନ ଓ ସୁରକ୍ଷା ରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ। ହାଇକୋର୍ଟଙ୍କ ଏହି ରାୟ ନିଶ୍ଚିତ ଭାବେ ସମାଜରେ ସଚେତନତା ବଢ଼ାଇବ ଓ ଭବିଷ୍ୟତରେ ଏପରି ଘଟଣାକୁ ରୋକିବାରେ ସାହାଯ୍ୟ କରିବ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।